ଦେଖନ୍ତୁ, 12:30 ରାତି ଆସିକି ହେଲାଣି ଆଣ୍ଡ ଆମ ଘରେ କିଛି ନା କ'ଣଟା ଗୋଟେ କାରନାମା ହେଉଛି। ଆଉ hello friends, welcome back to a new video. ଆଉ ଯେମିତି କହିଲି, ଏବେ 12:30 ରାତି ହେଲାଣି ଆଉ ଘରେ ଏମିତି କ'ଣ କାମ ହେଉଛି ଦେଖାଉଛି ଏବେ। ଏଠି ଦେଖନ୍ତୁ, ମାମା ରାତି 12:30ରେ ମେହେନ୍ଦି ଲଗାଉଛି। ମେହେନ୍ଦି କ'ଣ ପାଇଁ ଲଗାଉଛୁ?
ସାବିତ୍ରୀ।
କାଲି ସାବିତ୍ରୀ। ହଁ ବା, କାଲି ସାବିତ୍ରୀ। ସାବିତ୍ରୀ ପାଇଁ ମେହେନ୍ଦି ଲଗା ଚାଲିଛି ଏବେ।
ସଜବାଜ ଚାଲିଛି।
ଆଚ୍ଛା।
ଆଉ ସନ୍ଧ୍ୟାରେ ଟିକେ ଲଗେଇଥାନ୍ତି, ଗୋଟେ ବାର୍ଥଡେ ପାର୍ଟି ଥିଲା, ଯାଇଥିଲି। ସେଇଟା ଜଷ୍ଟ ଟିକେ କ୍ଲିପ୍ସ କରିଛି, ସେଇଟା ବି ଏ ଭିଡ଼ିଓରେ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ହଁ, ଆଉ ତ ସେଠୁ ବାର୍ଥଡେ ସାରିକି ଆସିଲା ଟିକେ ଲେଟ୍ ନାଇଟ୍ ହେଇଗଲା। ତାପରେ ଘରେ କାମଧନ୍ଦା ସାରିକି ଲଗେଇଲା ବେଳକୁ ଲେଟ୍ ହେଲା। ଆଉ ଯେହେତୁ ଆମେ ସଧବା ନାରୀ, ଆମକୁ ଟିକେ ସଜବାଜ ହେବାକୁ ଭଲ ଲାଗେ, ତେଣୁ ଭାବୁଥିଲି ଆଉ ଲଗେଇବିନି, ଟାୟାର୍ଡ଼ ଲାଗିଲାଣି। କିନ୍ତୁ ନା, ଅଫସୋସ ରହିଯିବ, ସାବିତ୍ରୀଟା ମୁଁ ମେହେନ୍ଦି ଲଗେଇ ପାରିଲିନି। ସେଥିପାଇଁ ବସିକି ଯାହା ହଉ ଜଷ୍ଟ ହାଲକା ଡିଜାଇନ୍, ଗୋଟେ ପତଳା ଡିଜାଇନଟା କରିଦେଇଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ବେଶୀ ହେଭି ଡିଜାଇନ୍ କଲିନି, ଲେଟ୍ ହେଲାଣି, ଜଷ୍ଟ ହାଲକା ଡିଜାଇନଟା କରିଦେଇଛି।
ଆଚ୍ଛା, ଏଇଟା ତ ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି। ମାନେ ଜଲ୍ଦି ଜଲ୍ଦି, ମାନେ କେତେ ସମୟ ଭିତରେ ଲଗେଇଦେଲୁ?
ଏଇ 10-5 ମିନିଟ୍ ହବ ଲଗେଇବା ଲଗେଇଛି।
5 ମିନିଟ୍ରେ ଏମିତି ବନେଇଛୁ, ତାହେଲେ ତ କେତେ ବଢ଼ିଆ ହେଇଛି।
ହଁ, ତରତର ଟିକେ ଲଗେଇଦେବା ଆଉ।
ହଁ, ସାବିତ୍ରୀଟା ଆଉ।
ହଁ, ଟିକେ ଟିକେ ଲାଲ ହେଇଗଲା, ପାଚିଗଲେ ଲାଲ ହେଇଗଲେ ଟିକେ ସୁନ୍ଦର ଦେଖାଯାଏ ଆଉ। କାଲି କେମିତି କଲର୍ ଆସୁଛି ମୁଁ ଦେଖେଇବି।
ଦେବସ୍ୱାତ୍ୱେତାं ମଧୁନକ୍ତ ଓಂ ପୃଥିବ୍ୟନ୍ତ ଗୁಂ ସତସ୍ୱାହିं ଅତିରସିं ଶ୍ରୁତିରସିं ତପୋରସି ଓಂ ନମାୟ ନମଃ। ଆବାହୟାମି, ସ୍ଥାପୟାମି, ଧର୍ମୟାମି, ଜଗନ୍ନାଥ ପୁଷ୍ପାଣି ପୂଜୟାମି। ପରମಂ ଆଦ୍ୟା ଜଗଦ୍ବ୍ୟାପିନୀं वीणापुस्तकधारिणीं वदं जडन्दकरहपं हस्ते स्फटिकमणिविदधतीं पद्मासनस्थस्थितं वन्दे तं परमेश्वरी भगवती बुद्धिप्रदा शरदम्। ॐ सरस्वते नमः। आवाहयामि, स्थापयामि, धर्म कारणं जगदैते हरि धर्म रक्षा करी सकଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ ମୋହେ ଜଗତ ଗୋସାଇ ଜଗତ ହିତେ ଦୟା ବହି ତ୍ରିବ୍ରତ କଲେ ନର ନାରୀ ହୋଇବେ ସୁଖୀ ସବୁ ଦିନେ। ସଖା ଶୀଘ୍ର ମୂଳ ହେବ କୂଳରେ ଶିଶୁ ଖେଳୁଥିବ ସୌଭାଗ୍ୟବତୀ ଧନବତୀ ଏବେ ସେ ପୁଲିସ ଦାସତୀ ଦଶା ନ ଭୋଗିବେ ମରଣେ ସୁଖ ପ୍ରାପ୍ତ ହେବେ। ରାଜାଙ୍କ।
କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ବୃକ୍ଷ ଲୋଭିବେ ସତ୍ୟବାନ। ଓଳାଇ କହିଲେ ଶୁଣ ପ୍ରାଣ ସଇ, ମଥା ମୋ ଦେଉଛି ଘୋରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିଲା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୂଳେ ରଖି ବସି ନିମିତ୍ତେ ଗଲେ ସଖୀ। ସହଜେ ଘର ବନେ ସେଇ ଭରସା ନାହିଁ କେହି। ହେବ କି ମନୁ ବାକ୍ୟ ସତ, ହେବ କି ଶୂନ୍ୟ ଏ ଶ୍ରୀମତ। ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନଇ ଲକ୍ଷଣ ନର। ସାବିତ୍ରୀ କରିଲେ ରୋଦନ, କମ୍ପିଲେ ଦ୍ୱିଜନ କାନନ। ସ୍ୱାମୀଙ୍କ ଶୁଣନ ବାବୁନି, ଡାକିଲେ ରକ୍ଷେ ଚକ୍ରପାଣି।
ପ୍ରଚୋଦୟାत्। ॐ ଭୂର୍ଭୁବଃ।
ଇଦମଗ୍ନିଜାତବେଦସ୍ୟ ଇଦं ନମଃ। ॐ ସମିଦାଗ୍ନି ଦେବସ୍ୱର ଉଦୟାବଦାୟାତାତିम् ଆସ୍ମି ଅଭିଯୋତନ ସ୍ୱାହା। ଇଦମଗ୍ନେ ଇଦं ନମଃ। ଇଦं ନମଃ। ଜଳପ୍ରସେଚନम्। ଇଦं ଗାୟତ୍ରୀ ନମଃ। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ଭର୍ଗୋ ଦେବସ୍ୟ ଧୀମହି।
अश्वमेध रचाए यज्ञ परोपकार को धर्म लाभ दे संसार को। नित्य श्रद्धा भक्ति से जो जाति हम करत रहे, रूप तीर्थ विश्व के पाप सब हरत रहे। कामना मिट जाए मन से पाप अत्याचार की, भावनाएं पूर्ण हो गए यज्ञ से नर नार की। लाभकारी हवन हर शिवधारी के लिए वायु जल सर्वत्र गंध को।
ଚାଲ।